ଆଉ ନାହାନ୍ତି ସ୍ୱର ସାମ୍ରାଜ୍ଞୀ ଲତା ମଙ୍ଗେଶକର। ମୁମ୍ବାଇର ବ୍ରିଚ କ୍ୟାଣ୍ଡି ହସ୍ପିଟାଲରେ ଦେହାନ୍ତ। 29 ଦିନ ଧରି ଭେଣ୍ଟିଲେଟରରେ ଥିଲେ ଚିକିତ୍ସାଧୀନ। ଲିଭିଗଲା ସଙ୍ଗୀତ ଜଗତର 7 ଦଶକର ଉଜ୍ଜ୍ୱଳ ଜ୍ୟୋତି। ସନ୍ଧ୍ୟା 6:30ରେ ମୁମ୍ବାଇର ଶିବାଜୀ ପାର୍କରେ ରାଷ୍ଟ୍ରୀୟ ମର୍ଯ୍ୟାଦାର ସହିତ ହେବ ଅନ୍ତିମ ସଂସ୍କାର। ଭାରତୀୟ ସଙ୍ଗୀତ ଜଗତର ଲିଜେଣ୍ଡ ଅସ୍ତମିତ। 1929 ସେପ୍ଟେମ୍ବର 28ରେ ମଧ୍ୟପ୍ରଦେଶର ଇନ୍ଦୋରରେ ହୋଇଥିଲେ ଜନ୍ମ। ଓଡ଼ିଆ ସମେତ 36ଟି ଭାଷାରେ 1000ରୁ ଅଧିକ ଫିଲ୍ମ ଲାଗି କରିଥିଲେ କଣ୍ଠଦାନ। ଲାଭ କରିଥିଲେ ଭାରତରତ୍ନ, ପଦ୍ମ ବିଭୂଷଣ ଓ ପଦ୍ମଭୂଷଣ ସମେତ ଅନେକ ସମ୍ମାନ। କରିଥିଲେ 4ଟି ଫିଲ୍ମର ପ୍ରଯୋଜନା। ମହଲ ଚଳଚ୍ଚିତ୍ରର ହିଟ୍ ଗୀତ ଆଏଗା ଆନେୱାଲା ଥିଲା ଟର୍ଣ୍ଣିଂ ପଏଣ୍ଟ। 92 ବର୍ଷ ବୟସରେ ନୀରବୀ ଗଲେ କୋକିଳ କଣ୍ଠୀ। ସାରା ଦେଶ ସ୍ତବ୍ଧ। ଦୁଇଦିନିଆ ରାଷ୍ଟ୍ରୀୟ ଶୋକ ଘୋଷଣା। ଅର୍ଦ୍ଧନମିତ ହେବ ଜାତୀୟ ପତାକା। ଗଭୀର ଶୋକ ପ୍ରକାଶ କଲେ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଦେଶବାସୀଙ୍କ ପାଇଁ ସଦା ପ୍ରେରଣା ହୋଇ ରହିବ ଲତାଙ୍କ ଗୀତ। ଉପକୂଳରେ କଂଗ୍ରେସକୁ ବଡ଼ ଝଟକା। କେନ୍ଦ୍ରାପଡ଼ାରେ ଖାଲି ହୋଇଛି ବିରୋଧୀଙ୍କ ଶିବିର। ହାତ ଛାଡ଼ି ଶଙ୍ଖ ଫୁଙ୍କିଲେ ଜିଲ୍ଲା ନେତା। ଶତାଧିକ ସମର୍ଥକଙ୍କ ସହିତ ବିଜେଡିରେ ହେଲେ ସାମିଲ। ସେପଟେ ଭଦ୍ରକରେ ପୋତି ହେବାରେ ଲାଗିଛି ପଦ୍ମ ପୋଖରୀ। ପଞ୍ଚାୟତ ନିର୍ବାଚନ ପୂର୍ବରୁ ବିଜେପି ଛାଡୁଛନ୍ତି ନେତା ଓ କର୍ମୀ। କେନ୍ଦ୍ରକୁ ପ୍ରଶ୍ନବାଣରେ ଘେରିଲେ ପ୍ରଣବ ପ୍ରକାଶ। କେବଳ ବାକ୍ୟରେ ବିଶ୍ୱାସ କରନ୍ତି କେନ୍ଦ୍ର ସରକାର। 2 କୋଟି ଚାକିରି ପ୍ରତିଶ୍ରୁତି ଦେଇ ଖାଇଗଲେ 60 ଲକ୍ଷ ଚାକିରି। କୁଆଡ଼େ ଗଲା ଚାଷୀଙ୍କ ଦୁଇଗୁଣ ଆୟ? ଉଜ୍ଜ୍ୱଳା ଗ୍ୟାସ୍ ଓ ଧାନର ଏମ୍ଏସ୍ପିକୁ ନେଇ କେନ୍ଦ୍ରକୁ କଲେ ଟାର୍ଗେଟ। ବିଜୁବାବୁ ମାଗିଥିଲେ ଆର୍ଥିକ ସ୍ୱାଧୀନତା। ଏସିଆରେ ଓଡ଼ିଶାକୁ ସମୃଦ୍ଧ ରାଜ୍ୟ ଗଢ଼ି ତୋଳିବାର ଥିଲା ଲକ୍ଷ୍ୟ। ଗାଁ ଗାଁରେ ଉପରମୁହାଁ ପଞ୍ଚାୟତ ପାରଦ। ଭୋଟ ହାତେଇବାକୁ ମାଇଣ୍ଡ ଗେମ୍। ନିଜ ଚିହ୍ନକୁ ନେଇ ଭିନ୍ନ ଢଙ୍ଗରେ ପ୍ରଚାର। ଗଞ୍ଜାମ ଜିଲ୍ଲା ତୁଳସୀପୁର ପଞ୍ଚାୟତରେ ତାଜା ମାଛ ଧରି ପ୍ରଚାର କରୁଛନ୍ତି ସରପଞ୍ଚ ପ୍ରାର୍ଥୀ। କ୍ୟାଟେଲ ଧରି ଗରମ ଚା ବାଣ୍ଟୁଛନ୍ତି ସମିତି ସଭ୍ୟ ପ୍ରାର୍ଥୀ। ଘର ଘର ବୁଲି ଦେଉଛନ୍ତି ବିକାଶର ପ୍ରତିଶ୍ରୁତି। ଏମରାମପୁରରେ ଲ୍ୟାଣ୍ଡମାଇନ୍ ବିସ୍ଫୋରଣରେ ସାମ୍ବାଦିକଙ୍କ ମୃତ୍ୟୁ ଘଟଣା। ଶୋକାକୁଳ ପରିବେଶରେ ଗାଁରେ ରୋହିତଙ୍କର ଶେଷକୃତ୍ୟ। ବିସ୍ଫୋରଣ ଘଟଣା ପରେ ସ୍ଥାନୀୟ ଅଞ୍ଚଳରେ ଆତଙ୍କ। କମ୍ବିଂ ଅପରେସନକୁ ଜୋରଦାର କଲା ପୁଲିସ। ଖବର ସଂଗ୍ରହ କରିବାକୁ ଯାଇ ଜୀବନ ହରାଇଥିଲେ ସାମ୍ବାଦିକ। ଦେଶରେ ଧୀରେ ଧୀରେ ନିୟନ୍ତ୍ରଣକୁ ମହାମାରୀ କରୋନା ଆସୁଛି। ଗୋଟିଏ ଦିନରେ ଚିହ୍ନଟ ହେଲେ 1,07,000 ଆକ୍ରାନ୍ତ। 865 ଜଣଙ୍କର ଜୀବନ ନେଲା କିଲର ଭାଇରସ। ଦୈନିକ ପଜିଟିଭିଟି 7.42%। ଏପଟେ ରାଜ୍ୟରେ 24 ଘଣ୍ଟାରେ ମାତ୍ର 2106 ପଜିଟିଭ।